ସରପଞ୍ଚ ସାଜିଲେ ଗୁଣ୍ଡା। ସୋମରସ ନିଶାରେ ବାୟା ହୋଇଗଲେ ସରପଞ୍ଚ ବଟିଆ ବାବୁ। ଭାଙ୍ଗିଲେ ଚେୟାର ଟେବୁଲ, ଦେଖାଇଲେ ପତିଆରା। ଆମେ କହୁଛୁ କେନ୍ଦ୍ରାପଡ଼ା ଗୁଆଳସିଂ ପଞ୍ଚାୟତ ସରପଞ୍ଚ ବାବୁଙ୍କ କଥା। ଗତ 19 ତାରିଖ ବିଳମ୍ବିତ ରାତିରେ କଲେଜ ଛକର ଅଳ୍ପ ଦୂରରେ ଥିବା ହୋଟେଲ ନ୍ୟୁ ସ୍ୱାଦରେ ଖାଇବା ଅର୍ଡର କରିଥିଲେ। ଅର୍ଡର କରିଥିବା ଖାଇବା ବିଲ୍ 240 ଟଙ୍କା ହୋଟେଲ ମାଲିକ ଜୟନ୍ତ ପ୍ରଧାନ ମାଗିବାରୁ ତାତି ଉଠିଥିଲେ ସରପଞ୍ଚ ବାବୁ। ଦେଖାଇବାକୁ ଲାଗିଲେ ସରପଞ୍ଚର କ୍ଷମତା। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଭାଙ୍ଗିଲେ ହୋଟେଲର ଚେୟାର ଟେବୁଲ। କହିଲେ, ମୁଁ ହେଉଛି ଏ ଏରିଆର ସରପଞ୍ଚ, ତୁ ମୋତେ ଟଙ୍କା ମାଗୁଛୁ, ତୋର ଦୋକାନ ଚଳାଇବାକୁ ଇଚ୍ଛା ନାହିଁ ବୋଧେ। ଏପରି କିଛି କଥା ସହ ଅନେକ ଅସଭ୍ୟ ଭାଷା କହି ଫେରି ଯାଇଥିଲେ ଏହି ସରପଞ୍ଚ ବଟିଆ ବାବୁ। ହୋଟେଲ ବନ୍ଦ କରି ଗଲା ପରେ ସରପଞ୍ଚ ବାବୁ ପୁଣି ଆସି ହୋଟେଲ ଗେଟ୍କୁ ବାଡ଼େଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଖବର ପାଇ ହୋଟେଲ ମାଲିକ ଜୟନ୍ତ ବାବୁ ନିକଟସ୍ଥ ସଦର ଥାନାରେ ଏତଲା ଦେଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଲୋକ ସେବା ପାଇଁ ହୋଇଥିବା ସରପଞ୍ଚ ଲୋକଙ୍କୁ ଦେଖାଉଛନ୍ତି ନିଜ ପଦବୀର ଅହଙ୍କାର। ଏହି ଘଟଣା ପରେ ଲୋକେ କହୁଛନ୍ତି, ସରପଞ୍ଚ ବଟିଆ ବାବୁ ୱାର୍ଡ ମେମ୍ବର ହେବାର ବି ଯୋଗ୍ୟତା ନାହିଁ, ସରପଞ୍ଚ ହେଲେ କେମିତି? 240 ଟଙ୍କା ପାଇଁ ନିର୍ଲଜଙ୍କ ଭଳି ଗାଲିଗୁଲଜ କରିବା କେତେ ଦୂର ଠିକ୍, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଏ ଘଟଣାରେ ଉଦ୍ଧତ ସରପଞ୍ଚଙ୍କୁ ଗିରଫ ନ କରିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତେବେ ପୋଲିସ ପ୍ରଶାସନ ଏହି ଗୁଣ୍ଡା ରୂପକ ସରପଞ୍ଚ ବଟିଆ ବାବୁଙ୍କୁ କେବେ ଗିରଫ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal news live.